ରାହୁଲ ଦ୍ରାବିଡ଼ଙ୍କୁ ମିଳିଲା ବଡ଼ ଦାୟିତ୍ୱ, ପୁଣି ସମ୍ଭାଳିଲେ ହେଡ଼ କୋଚ୍ ପଦ, ହୋଇଛନ୍ତି ରାଜସ୍ଥାନ ରୟାଲ୍ସର କୋଚ୍। ଟିମ୍ ଇଣ୍ଡିଆର ପୂର୍ବତନ ହେଡ଼ କୋଚ୍, ଆଇପିଏଲ୍ 2025ରେ ମିଳିଲା ତାଙ୍କୁ ବଡ଼ ଦାୟିତ୍ୱ। ସେ ପୁଣି ସମ୍ଭାଳିଲେ ହେଡ଼ କୋଚ୍ ପଦ। ସେ ରାଜସ୍ଥାନ ରୟାଲ୍ସ ସହିତ ଯୋଡ଼ି ହେବେ। ନିକଟରେ ଫ୍ରାଞ୍ଚାଇଜ୍ ସହିତ ଡିଲ୍ ସାଇନ୍ କରିଛନ୍ତି ଦ୍ରାବିଡ଼। ସେ ଆଗାମୀ ଅକ୍ସନରେ ପ୍ଲେୟରଙ୍କୁ ରିଟେନ୍ ନେଇ ପ୍ରାଥମିକ ଭାବେ କଥା ହୋଇଛନ୍ତି। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କ ସହ ଦ୍ରାବିଡ଼ଙ୍କର ଦୀର୍ଘ ଦିନର ସମ୍ପର୍କ ରହିଛି। ରାଜସ୍ଥାନ ରୟାଲ୍ସ ସହିତ ଦ୍ରାବିଡ଼ଙ୍କର ଏକ ଲମ୍ବା ଇତିହାସ ରହିଛି। ସେ ଆଇପିଏଲ୍ 2012 ଏବଂ 2013ରେ ରାଜସ୍ଥାନର ଅଧିନାୟକ ଥିଲେ। ଏହା ବ୍ୟତୀତ 2014 ଏବଂ 2015 ଆଇପିଏଲ୍ ସିଜନରେ ଟିମ୍ର ନିର୍ଦ୍ଦେଶକ ଏବଂ ମେଣ୍ଟର ଭାବେ କାମ କରିଥିଲେ। 2016ରେ ଦ୍ରାବିଡ଼ ଦିଲ୍ଲୀ ଡେୟାର ଡେଭିଲ୍ସକୁ ଚାଲିଯାଇଥିଲେ। 2019ରେ ରାହୁଲ ଦ୍ରାବିଡ଼ ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଦାୟିତ୍ୱ ସମ୍ଭାଳିଥିଲେ। 2021ରେ ସେ ଭାରତୀୟ କ୍ରିକେଟ ଟିମ୍ର ହେଡ଼ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କଲେ। 3 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଦ୍ରାବିଡ଼ ଟିମ୍ ଇଣ୍ଡିଆକୁ ଡବ୍ଲ୍ୟୁଟିସି ଫାଇନାଲ 2021 ଏବଂ 2023, ଓଡିଆଇ ବିଶ୍ୱକପ୍ 2023 ଫାଇନାଲକୁ ନେଇଥିଲେ। ଏହା ବ୍ୟତୀତ ଜୁନ୍ 29, 2024ରେ ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ରିପୋର୍ଟ ଅନୁଯାୟୀ ରାଜସ୍ଥାନ ରୟାଲ୍ସକୁ ଫେରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବ ବ୍ୟାଟର ବିକ୍ରମ ରାଠୋର। ସେ ଦ୍ରାବିଡ଼ଙ୍କ ଆସିଷ୍ଟାଣ୍ଟ କୋଚ୍ ହୋଇପାରନ୍ତି। ଭାରତର ପୂର୍ବତନ ଚୟନକର୍ତ୍ତା ରାଠୋର 2019ରେ ଭାରତର ବ୍ୟାଟିଂ ପ୍ରଶିକ୍ଷକ ହେବା ପୂର୍ବରୁ ଏନ୍ସିଏରେ ଦ୍ରାବିଡ଼ଙ୍କ କୋଚିଂ ଷ୍ଟାଫ୍ର ଅଂଶ ଥିଲେ। ରିପୋର୍ଟରେ ଦର୍ଶାଯାଇଛି ଯେ ଦ୍ରାବିଡ଼ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର କୋଚିଂ ଦାୟିତ୍ୱ ଗ୍ରହଣ କରିବେ। 2021 ପରଠାରୁ ଦଳର ନିର୍ଦ୍ଦେଶକ ଥିବା କୁମାର ସାଙ୍ଗାକାରା ଫ୍ରାଞ୍ଚାଇଜ୍ ସହିତ ରହିବେ ଏବଂ ଅନ୍ୟ ଲିଗ୍ରେ ସେମାନଙ୍କ ଟିମ୍ର ଯତ୍ନ ନେବେ। ତେବେ 2008ରୁ ରାଜସ୍ଥାନ ଟାଇଟଲ ଅପେକ୍ଷାରେ ରହିଛି। ଆଇପିଏଲ୍ର ଉଦ୍ଘାଟନୀ ସିଜନଠାରୁ ରାଜସ୍ଥାନ ରୟାଲ୍ସ ଟାଇଟଲ ଜିତିବାରେ ସକ୍ଷମ ହୋଇନି। 2022ରେ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଦଳ ରନର୍ ଅପ୍ ହୋଇଥିଲା। ସେହି ସିଜନରେ ଗୁଜରାଟ ଟାଇଟନ୍ସ ଟାଇଟଲ ହାତେଇଥିଲା। 2023ରେ ରାଜସ୍ଥାନ ଟିମ୍ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାରେ ବିଫଳ ହୋଇଥିଲା। ସିଜନରେ ବହୁତ ଭଲ ଆରମ୍ଭ ସତ୍ତ୍ୱେ ଟିମ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିଲା। 2024ରେ ରାଜସ୍ଥାନ ଟିମ୍ କ୍ୱାଲିଫାୟର 2ରେ ହିଁ ବାହାର ହୋଇଥିଲା। ତେବେ ଚଳିତ ସିଜନରେ ଦ୍ରାବିଡ଼ଙ୍କ କୋଚିଂରେ ଟ୍ରଫି ହାତେଇପାରେ ରାଜସ୍ଥାନ ରୟାଲ୍ସ। Bureau report, Prameya news 7 digital.